ଆସିଲା ଓଡ଼ିଶାର ଅନଲକ୍ 5.0। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର ଆଜି ଅକ୍ଟୋବର ମାସ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। ଅନଲକ୍ 5ରେ ଆସନ୍ତା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ମଠ, ମନ୍ଦିର, ସିନେମା ହଲ୍, ସ୍କୁଲ, କଲେଜ ଓ ଜିମ୍ ବନ୍ଦ ରହିବ। ତେବେ ଉପନିର୍ବାଚନ ଥିବାରୁ କୋଭିଡ ଗାଇଡଲାଇନ୍ ପାଳନ କରି ତିର୍ତ୍ତୋଲ ଓ ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀରେ ସର୍ବାଧିକ 100 ଜଣ ଲୋକ ଏକଜୁଟ ହେବା ନିମନ୍ତେ ଅନୁମତି ମିଳିବ। ତେବେ କଣ୍ଟେନମେଣ୍ଟ ଜୋନ୍ରେ ବଳବତ୍ତର ରହିବ ଲକଡାଉନ୍ ବୋଲି ରାଜ୍ୟ ସରକାର ମାର୍ଗଦର୍ଶିକା ଜାରି କରିଛନ୍ତି। ପୂର୍ବପରି ସିନେମା ହଲ୍, ଥିଏଟର, ଅଡିଟୋରିୟମ ଭଳି ଜନଗହଳିପୂର୍ଣ୍ଣ ସ୍ଥାନ ସବୁ ଆସନ୍ତା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସେହିଭଳି ଧର୍ମାନୁଷ୍ଠାନଗୁଡ଼ିକୁ ଭକ୍ତଙ୍କ ପାଇଁ ଆସନ୍ତା 31 ତାରିଖ ଯାଏଁ ବାରଣ କରାଯାଇଛି। ତେବେ ବାହାଘରରେ ପୂର୍ବପରି ସର୍ବାଧିକ 50 ଜଣ, ଅନ୍ତ୍ୟେଷ୍ଟିକ୍ରିୟାରେ 20 ଜଣ ସାମିଲ ହୋଇପାରିବେ। ଅନଲକ୍ ପାଠପଢ଼ା ଓ ଟେଲି କାଉନସେଲିଂ ଆଦି କାର୍ଯ୍ୟ ହୋଇପାରିବ। ପରୀକ୍ଷା ପରିଚାଳନା, ଖାତା ଦେଖା ଓ ଅନ୍ୟ ପ୍ରଶାସନିକ ଗତିବିଧି ହୋଇପାରିବ। କିନ୍ତୁ ଓପନ୍ ଥିଏଟର୍ସ କୋଭିଡ ନିୟମ ପାଳନ କରି ପୂରା କଟକଣା ସହ ବସିପାରିବେ ଦର୍ଶକ। କେନ୍ଦ୍ରର ଗାଇଡଲାଇନ୍ ମୁତାବକ ଅକ୍ଟୋବର 15ରୁ ସୁଇମିଂ ପୁଲ୍ ଖୋଲାଯିବ।